ହ୍ୟାଲୋ, ହାଇ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ବାନସୁରୀ। ପୂର୍ବ ଭିଡ଼ିଓରେ ଆମମାନେ ଚାଷୀ ରେଜିଷ୍ଟ୍ରେସନ ଫର୍ମକୁ କିପରି ଅଫଲାଇନରେ ଫିଲ୍ଅପ୍ କରିବେ, ସେ ବିଷୟରେ ଆଲୋଚନା କରିଥିଲେ। ତ ଆଜିର ଏହି ଖାସ୍ ଭିଡ଼ିଓରେ ଆମମାନେ ଭାଗ ଚାଷୀ ପାଇଁ ସମ୍ମତି ପତ୍ରକୁ କିପରି ଫିଲ୍ଅପ୍ କରିବା, ସେ ବିଷୟରେ ଆଲୋଚନା କରିବା। ତେବେ ଏହି ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ଦେଖନ୍ତୁ, ପୁରା ପ୍ରୋସେସକୁ ବୁଝିପାରିବେ। ଏମିତି ଭିଡ଼ିଓର ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ସାଥିରେ ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ। ଆପଣମାନେ ଦେଖିପାରୁଥିବେ ଭାଗ ଚାଷୀଙ୍କ ଦ୍ୱାରା ଧାନ ବିକ୍ରି ପାଇଁ ସମ୍ମତି ପତ୍ର। ଏଇଟା ହେଉଛି ଭାଗ ଚାଷୀଙ୍କ ଦ୍ୱାରା ଧାନ ବିକ୍ରି ପାଇଁ ସମ୍ମତି ପତ୍ର। ଏଇଭଳି ଗୋଟିଏ ଫର୍ମକୁ ଆପଣ କୋଅପରେଟିଭ ସୋସାଇଟିରୁ କଲେକ୍ଟ କରିନିଅନ୍ତୁ। ଏହାର ପ୍ରଥମେ ରହୁଛି ପ୍ରାପକ, ମାନନୀୟ ସମ୍ପାଦକ, ପ୍ରାଥମିକ କୃଷି ସମବାୟ ସମିତି, ବୃହତ ଆଦିବାସୀ ବହୁମୁଖୀ ସମବାୟ ସମିତି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଆପଣଙ୍କର କୋଅପରେଟିଭ ସୋସାଇଟି ଅର୍ଥାତ୍ ସମବାୟ ସମିତି କ'ଣ ରହୁଛି? ପ୍ରାଥମିକ କୃଷି ସମବାୟ ସମିତି ନା ବୃହତ ଆଦିବାସୀ ବହୁମୁଖୀ ସମବାୟ ସମିତି ନା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସମବାୟ ସମିତି? ଆପଣଙ୍କର ଯେଉଁଠି ରହୁଛି, ତାପରେ ଟିକ୍ ଦେଇ ତାର ନାଁଟି ଏଠି ଲେଖନ୍ତୁ। ତାପରେ ରହୁଛି ବିଷୟ। ବିଷୟ ରହୁଛି ଭାଗ ଚାଷୀଙ୍କ ଦ୍ୱାରା ଧାନ ବିକ୍ରି ପାଇଁ ସମ୍ମତିପତ୍ର। ତାପରେ ରହୁଛି ମହାଶୟ, ମହାଶୟା, ନିମ୍ନ ବର୍ଣ୍ଣିତ ଚାଷ ଜମିର ମୁଁ ମାଲିକ ଅଟେ। ବିଭିନ୍ନ କାରଣରୁ ଚଳିତ ଖରିଫ କିମ୍ବା ରବି ଋତୁ, ତ ଆପଣ ଖରିଫରେ ପକାଇବେ, ତ ରବିଟାକୁ କାଟି ଆପଣ ଖରିଫରେ ଟିକ୍ ଦିଅନ୍ତୁ। ତାପରେ ଦେଉଛି 2022 2023। ତ ଏଠି ଆପଣଙ୍କର ଯେଉଁ ନୂଆ ଫର୍ମଟିରେ ଆପଣଙ୍କର 2023 2024 ଥିବ। ରେ ବ୍ୟକ୍ତିଗତ ଭାବରେ ଉକ୍ତ ଜମିକୁ ଚାଷ କରିପାରୁନଥିବାରୁ ମୁଁ ଉକ୍ତ ଜମିକୁ ଶ୍ରୀ, ଆପଣ ଯାହାକୁ ଭାଗଚାଷୀ ରୂପେ ଦେଉଛନ୍ତି, ତାଙ୍କ ନାଁଟି ଲେଖିବେ। ତାପରେ ହେଉଛି ପିତା କିମ୍ବା ସ୍ୱାମୀ। ଯଦି ପୁରୁଷ ଲୋକ ରହୁଛନ୍ତି, ତାଙ୍କ ପିତାଙ୍କ ନାମ ଲେଖିବେ। ଯଦି ସ୍ତ୍ରୀ ଲୋକ ରହୁଛନ୍ତି, ତାଙ୍କ ସ୍ୱାମୀଙ୍କ ନାମ ଲେଖିବେ। ତାପରେ ହେଉଛି ଗ୍ରାମ ପ୍ଲଟ୍। ଯଦି ଆପଣ ଚାହିଁବେ ଗ୍ରାମ ନାଁ ଦେଇପାରିବେ, ନଚେତ୍ ପ୍ଲଟ୍ ନମ୍ବର ଦେଇପାରିବେ। ତ ଆପଣ ଯେଉଁଟା ବି ଦେବେ, ସେଟା ଆପଣ ଲେଖିଦେବେ। ତାପରେ ହେଉଛି ଗ୍ରାମ ପଞ୍ଚାୟତ ୱାର୍ଡ଼ ନମ୍ବର। ତ ଯଦି ଆପଣ ଗ୍ରାମ ପଞ୍ଚାୟତ ଲେଖିବେ, ତ ଗ୍ରାମ ପଞ୍ଚାୟତ ଉପରେ ଟିକ୍ ଦେବେ। ଯଦି ୱାର୍ଡ଼ ନମ୍ବର ଲେଖିବେ, ୱାର୍ଡ଼ ନମ୍ବର ଉପରେ ଟିକ୍ ଦେବେ। ତାପରେ ହେଉଛି ବ୍ଲକ କିମ୍ବା ସହରାଞ୍ଚଳ। ଆପଣ ଯଦି ବ୍ଲକର ନାଁ ଦେବେ, ବ୍ଲକ ଉପରେ ଟିକ୍ ଦେବେ। ଯଦି ସହରାଞ୍ଚଳ ନାଁ ଦେବେ, ସହରାଞ୍ଚଳ ଉପରେ ଟିକ୍ ଦେଇ ସେ ଡ୍ୟାସ୍ରେ ଲେଖିବେ। ତାପରେ ହେଉଛି ତହସିଲ। ତ ତହସିଲ ନାଁଟି ଲେଖନ୍ତୁ। ତାପରେ ହେଉଛି ଜିଲ୍ଲା। ଆପଣଙ୍କର ଜିଲ୍ଲା କ'ଣ ରହୁଛି, ସେଟା ଆପଣ ଲେଖନ୍ତୁ। ତାପରେ ହେଉଛି ତହସିଲ। ଆପଣ ତହସିଲ ନାଁ ଦିଅନ୍ତୁ। ତାପରେ ହେଉଛି ମୌଜା। ମୌଜା ନାଁଟି ଲେଖନ୍ତୁ। ତାପରେ ଖାତା ନମ୍ବର ଲେଖନ୍ତୁ। ତାପରେ ହେଉଛି ପ୍ଲଟ୍ ନମ୍ବର। ପ୍ଲଟ୍ ନମ୍ବର ଦିଅନ୍ତୁ। ତାପରେ ହେଉଛି କିସମ। ଆପଣ ଜମିର କ'ଣ ରହୁଛି କିସମ, ସେଟା ଆପଣ ଲେଖନ୍ତୁ। ତାପରେ ହେଉଛି ରକବା, ଅର୍ଥାତ୍ ଆପଣଙ୍କର ଜମି କେତେ ରହୁଛି, ସେଟା ଆପଣ ଲେଖିବେ। ତାପରେ ହେଉଛି ଭାଗ ଚାଷରେ ଲାଗିଥିବା ପରିମାଣ। ଆପଣ ଭାଗ ଚାଷରେ ଯେତିକି ଜମି ଦେଇଛନ୍ତି, ଆପଣ ସେଠି ଲେଖିବେ। ଯଦି ଆପଣ ଫୁଲ୍ ଦେଇଛନ୍ତି, ଫୁଲ୍କୁ ଲେଖିବେ। ଯଦି ଆପଣ ଯେତିକି ଦେଇଛନ୍ତି, ସେତିକି ଲେଖିବେ। ତାପରେ ହେଉଛି ଦର୍ଶିତ ଜମିରୁ ଉତ୍ପାଦିତ ଧାନ ଶତକଡ଼ା। ଆପଣ ଧାନ ଶତକଡ଼ା କେତେ ଭାଗ ଭାଗ ଚାଷୀ ନିଜ ନାମରେ ପକାଇବ। ଯଦି ଆପଣ 100% ଦେଇଥିବେ, 100% ଲେଖିବେ। ଯଦି ଆପଣ 50% ଦେଇଥିବେ, 50% ଲେଖିବେ। ଯଦି ଆପଣ 80% ଦେଇଥିବେ, 80% ଲେଖିବେ। ତାପରେ ହେଉଛି ଶ୍ରୀ ଡେସ୍, ତ ଭାଗଚାଷୀଙ୍କ ନାଁ ଏଠି ଲେଖିବେ। ତାପରେ ହେଉଛି ସରକାରୀ ଧାନ ସଂଗ୍ରହକାରୀ ସଂସ୍ଥାକୁ ଚଳିତ ଖରିଫ ରବି, ତ ଆପଣ ଖରିଫ ଠିକ୍ ଦେବେ, ଋତୁ କରିବା ପାଇଁ ମୋର ସମ୍ମତି ପ୍ରଦାନ କରୁଛି। ଏହି ସମ୍ମତି କେବଳ ଧାନ ବିକ୍ରୟ ପାଇଁ ଉଦ୍ଦିଷ୍ଟ ଏବଂ ଅନ୍ୟ କୌଣସି ଉଦ୍ଦେଶ୍ୟରେ ବ୍ୟବହାର ଯୋଗ୍ୟ ନୁହେଁ। ତାପରେ ହେଉଛି ଆପଣଙ୍କର ବିଶ୍ୱସ୍ତ ମାଲିକଟି ଗୋଟେ ସିଗ୍ନେଚର କରିବେ। ତାପରେ ହେଉଛି ଖାତା ମାଲିକଙ୍କ ନାମ। ଖାତା ମାଲିକ ତାଙ୍କ ନିଜର ନାମକୁ ଲେଖିବେ। ତାପରେ ଗ୍ରାମକୁ ଲେଖିବେ। ତାପରେ ଗ୍ରାମ ପଞ୍ଚାୟତକୁ ଲେଖିବେ। ତାପରେ ବ୍ଲକର ନାଁ ଲେଖିବେ। ତାପରେ ଜିଲ୍ଲାର ନାଁ ଲେଖିବେ। ତାପରେ ମୋବାଇଲ ନମ୍ବର ଲେଖିବେ। ତାପରେ ଆଧାର ନମ୍ବର ଲେଖିବେ। ତା ସହିତ ଆପଣମାନେ ଦେଖିପାରୁଥିବେ, ଲେଖା ହେଇଛି ଆଧାର ପତ୍ରର ନକଲ ଦିଅନ୍ତୁ। ଆପଣଙ୍କୁ ଏହି ଫର୍ମ ସହିତ ଆଧାର କାର୍ଡ଼ର ଜେରକ୍ସ ଦେବାକୁ ପଡ଼ିବ। ତା ସହିତ ଚାଷୀ ରେଜିଷ୍ଟ୍ରେସନ ଫର୍ମକୁ ବି ଦେବାକୁ ପଡ଼ିବ। ଏହି ଫର୍ମଟି ଜମି ମାଲିକ ଭରିବେ, ନଚେତ୍ ଭାଗ ଚାଷୀ ଭରି ଜମି ମାଲିକଠୁ ସିଗ୍ନେଚର ନେଇ ଏଟା କୋଅପରେଟିଭ ସୋସାଇଟିରେ ଦେଇପାରିବେ। ଏହିପରି ଆପଣମାନେ ଭାଗ ଚାଷୀ ସମ୍ମତି ଫର୍ମକୁ ଫିଲ୍ଅପ୍ କରିପାରିବେ। ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.